ଧନ୍ୟବାଦ ସିଷ୍ଟର। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଆଜି ସୁନ୍ଦର ସୁଯୋଗ, ଅନେକ ଦିନ ପରେ ମତେ ଏଇ ହୋପ ଇଣ୍ଡିଆ ମିଶନରେ ପ୍ରଭୁ ସୁଯୋଗ ଦେଇଛନ୍ତି ପ୍ରଭୁଙ୍କ ବାକ୍ୟକୁ ପରିବେଷଣ କରିବା ପାଇଁ। ମୁଁ ଯଦି ଗୋଟେ ବକ୍ତ୍ରୀ ନୁହେଁ, କିନ୍ତୁ ପ୍ରଭୁ ମୋର ଜୀବନରେ ମତେ ଯୋଉ ସାକ୍ଷ୍ୟ ଜୀବନ ଦେଇଛନ୍ତି, ତା ମଧ୍ୟରୁ ମୁଁ ଏଇଭଳି ବାକ୍ୟ କହିବା ପାଇଁ ଆଗ୍ରହ ପ୍ରକାଶ କରେ ଆଉ ଏହା ଦ୍ୱାରା ପ୍ରଭୁ ଗୌରବ ପାଆନ୍ତି। ଆଉ ଏଇ ସୁନ୍ଦର ସୁଯୋଗ ମତେ ଆଜି ପ୍ଲାଟଫର୍ମ ଦେଇଥିବାରୁ, ଏଇ ପ୍ଲାଟଫର୍ମରେ ପ୍ରଦୀପ ଭାଇ ନିଶ୍ଚୟ ଅଛନ୍ତି ଆଉ ସେ ମତେ ଏଇ ସୁଯୋଗ ଦେଇଥିବାରୁ ବିଶେଷ ତାଙ୍କୁ ଧନ୍ୟବାଦ ଜଣାଏ ଆଉ ସମ୍ପୂର୍ଣ୍ଣ ଟିମକୁ ମଧ୍ୟ ଧନ୍ୟବାଦ ଜଣାଏ। ଆଉ ପ୍ରଭୁ ନିଶ୍ଚୟ ଏଇ ଦିନ ମାନଙ୍କରେ ଏଇ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ସଚେତନ ଜାଗ୍ରତ କରାଉଛନ୍ତି। ଆଉ ପ୍ରଭୁ ଏଇ ଦ୍ଵାରା, ଏଇ ଜୁମ୍ ଦ୍ଵାରା ବା ଏଇ ହୋପ ଇଣ୍ଡିଆ ମିଶନ ଦ୍ଵାରା ନିଶ୍ଚୟ ଗୌରବାନ୍ୱିତ ହଉଛନ୍ତି ବୋଲି ମୁଁ ଆଶା କରେ, ବିଶ୍ୱାସ କରେ। ଆଉ ସମୟ ତ ଅଧଘଣ୍ଟା ପ୍ରାୟ ରହିଛି, ଆଉ ଏଇ ସମୟ ମଧ୍ୟରେ ନିଶ୍ଚୟ ଆମେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋଉ ବାକ୍ୟ ପାଠ କରିବା, ତାହା ଆପଣମାନେ ପାଇବେ ପବିତ୍ର ବାଇବେଲ ମଧ୍ୟରୁ। ତାହା ହଉଛି ଲୂକଲିଖିତ ସୁସମାଚାର ତାର 17 ପର୍ବର 32 ପଦ। ଲୂକଲିଖିତ ସୁସମାଚାର ତାର 17 ପର୍ବର 32 ପଦ। ଆଉ ସେଠି ଏଇ ପ୍ରକାର ଲେଖାଯାଏ, ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର। ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର। ଆମେ ହୁଏତ ବିଷୟଟିକୁ ଅନେକ ଥର ପଢିଛୁ ଆଉ ଜାଣିଛୁ ମଧ୍ୟ, କିନ୍ତୁ ପ୍ରଭୁ ଅନେକ ସମୟରେ ନୂଆ ନୂଆ ଭାବରେ ଆମକୁ ବାକ୍ୟ ଦେଇ କଥା କହିଥାନ୍ତି, କାରଣ ବାକ୍ୟ ସର୍ବଦା ନୂତନ। ଆଉ ଆଜି ମଧ୍ୟ ଆମମାନେ ଏଇ ବିଷୟ ଶିକ୍ଷା କରିବା ଯେ ଲୋଟଙ୍କ ସ୍ତ୍ରୀର କଥା ପ୍ରଭୁ ସ୍ମରଣ କରିବା ପାଇଁ ଆମକୁ ବା ସ୍ମରଣ ସର୍ବଦା ରିମେମ୍ବର କରିବା ପାଇଁ ପ୍ରଭୁ ଆମକୁ ଯୋଉ ଆଜ୍ଞା ଦେଇଛନ୍ତି। ଆଉ ଏଇ ଚାପ୍ଟରରେ ଯଦି ଆମର ଶୀର୍ଷକ ଦେଖିବା, 20 ପଦରେ ଲେଖା ଅଛି ଯେ ଈଶ୍ୱରଙ୍କ ରାଜ୍ୟର ଆଗମନ। ଯେ ଈଶ୍ୱରଙ୍କ ରାଜ୍ୟର ଆଗମନ ବିଷୟରେ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ବୁଝେଇ ଦଉଛନ୍ତି ଯେ ଈଶ୍ୱରଙ୍କ ରାଜ୍ୟ କିଭଳି, ତାର ଲକ୍ଷଣ, ଆଗମନ ହେବାର ଲକ୍ଷଣ କଣ, କଣ ସବୁ ଘଟଣା ଘଟିବ ବା ତୁମମାନେ କିଭଳି ଏଇ ସବୁ ବିଷୟ ଜାଣି ରଖିଥାଅ ଯେ କଣ ସବୁ ଘଟିବ, ତୁମମାନେ କିଭଳି ଜାଗ୍ରତ ଜୀବନ କାଟିବ। ଏଇ ସମସ୍ତ କହୁ କହୁ ପ୍ରଭୁ କହୁଛନ୍ତି ଯିଏ ମନେ ପକେଇ ଦଉଛନ୍ତି ଜଳପ୍ଲାବନ ବିଷୟରେ। ଯେତେ ନୋହଙ୍କ ଜଳପ୍ଲାବନ ସମୟ ପ୍ରଭୁ ମନେ ପକେଇ ଦଉଛନ୍ତି ଯେ ସେଇ ସମୟରେ ଲୋକମାନେ ଭୋଜନ ପାନ, କ୍ରୟ ବିକ୍ରୟ ଆଉ ବୃକ୍ଷରୋପଣ, ଗୃହ ନିର୍ମାଣ ଏଇଭଳି କାର୍ଯ୍ୟରେ ସେମାନେ ଏତେ ବ୍ୟସ୍ତ ଥିଲେ ଯେ ସେଇ ସମୟରେ ଜଗତରେ ପାପ ପ୍ରଭୁଙ୍କ ଦୃଷ୍ଟି ଅତି ଭୟଙ୍କର ହେଲା। ସେଥିପାଇଁ ପ୍ରଭୁ କହିଲେ ଆମେ ଜଳପ୍ଲାବନ ଦ୍ୱାରା ସମ୍ପୂର୍ଣ୍ଣ ପୃଥିବୀକି ଧ୍ୱଂସ କରିବା। ଆଉ ଯେତେବେଳେ ନୋହଙ୍କୁ ଦେଖୁଛନ୍ତି ପ୍ରଭୁ, ସେଇ ସମୟରେ ଜଣେ ନୋହ ଥିଲେ, ସାଧୁ ଓ ଧାର୍ମିକ ବ୍ୟକ୍ତି ଥିଲେ। ଆଉ ପ୍ରଭୁ ତାଙ୍କୁ ମନୋନୀତ କରୁଛନ୍ତି ଯେ ଆମେ ଏହାଙ୍କ ଦ୍ଵାରା ବାକ୍ୟ ପ୍ରଚାର କରିବା ଆଉ ଆଙ୍କର ଧାର୍ମିକତା ଆମ ଦୃଷ୍ଟିରେ ଅତି ବହୁମୂଲ୍ୟ, ତେଣୁ ଆମେ ଆଙ୍କୁ ଆଉ ତାଙ୍କ ପରିବାରକୁ ରକ୍ଷା କରିବା। ଆଉ ଯେତେବେଳେ ନୋହଙ୍କୁ ଏ ବିଷୟରେ ଜଣାଉଛନ୍ତି, ଆମେ ସମସ୍ତେ ଜାଣୁ, ଆଉ ନୋହ ଯାଇ ସମସ୍ତଙ୍କୁ ପ୍ରଚାର କରୁଛନ୍ତି, କିନ୍ତୁ ସେଇ ସମୟରେ ଲୋକମାନେ କେହି ତାଙ୍କ କଥା ଶୁଣିଲେ ନାହିଁ, କେହି ବି ଶୁଣିଲେ ନାହିଁ। ସମସ୍ତେ ସେ ପ୍ରକାର ଜାଗତିକ ହିସାବରେ, ଜାଗତିକ ଭାବରେ ସେମାନେ ଏତେ ଲିପ୍ତ ରହିଲେ ଯେ ଆତ୍ମିକ ମନା ହୋଇପାରିଲେ ନାହିଁ। ଶେଷରେ ଆମେ ଜାଣୁ ଜଳପ୍ଲାବନ ଦ୍ଵାରା ସମସ୍ତେ ବିନଷ୍ଟ ହେଲେ। ସେହିପରି ଭାବେ ସଦୋମ ଗମୋରାରେ ମଧ୍ୟ ପ୍ରଭୁ ଯୀଶୁ ସେଇ ସମୟରେ ମଧ୍ୟ ଦେଖୁଛନ୍ତି ଯେ ସେଇ ସମୟରେ ପାପ ଏତେ ଭୟଙ୍କର ପାପ ହେଇଯାଇଛି ଆଉ ପ୍ରଭୁ ତାହା ସହ୍ୟ କରିପାରୁନାହାନ୍ତି। ପ୍ରଭୁ ଅବ୍ରାହମକୁ ଜଣାଉଛନ୍ତି ଯେ ଆମେ ଏହାକୁ ଧ୍ୱଂସ କରିବା ପାଇଁ ଚାହୁଁଛୁ। ଅବ୍ରାହମ କହୁଛନ୍ତି, ଶେଷରେ 6 ଥର କହିଲା ପରେ ପ୍ରଭୁ କହୁଛନ୍ତି କଣ 10 ଥର, ଅବ୍ରାହମ କହୁଛନ୍ତି କଣ ପ୍ରଭୁ 10 ଜଣ ସେଠି କିଏ ଧାର୍ମିକ ବ୍ୟକ୍ତି ନାହାନ୍ତି ଯେ ଆପଣ ତାକୁ ଧ୍ୱଂସ କରିବେ? ପ୍ରଭୁ କହୁଛନ୍ତି 10 ଜଣ ନାହାନ୍ତି, ଆମେ ତାକୁ ଧ୍ୱଂସ କରିବା ପାଇଁ ଚାହୁଁଛୁ, ଆମେ ଧ୍ୱଂସ ହିଁ କରିବୁ। ଆଉ ସେ ସ୍ଥାନରେ ଜଣେ ଲୋକ ଥିଲେ ଯିଏକି ଲୋଟ ଆଉ ତାଙ୍କ ପରିବାର ବାସ କରୁଥିଲେ। ଆଉ ସେ ଲେଖାଯାଇଛି ଯେ ପ୍ରଭୁ ଅବ୍ରାହମଙ୍କ ସକାଶୁ ଲୋଟଙ୍କ ପ୍ରତି ତାଙ୍କର ଦୟା ହେବାରୁ ସେ ତାଙ୍କୁ ରକ୍ଷା କରିବା ପାଇଁ ସେ ସ୍ଥାନରେ ଚାହୁଁଛନ୍ତି। ଆଉ ପ୍ରିୟମାନେ, ଯେତେବେଳେ ଲୋଟ ଯାଇ କହୁଛନ୍ତି, ଆମେ ସମସ୍ତେ ଷ୍ଟୋରି ଜାଣିଛୁ, ମୁଁ ଆଉ ବର୍ଣ୍ଣନା କରିବା ପାଇଁ ଚାହୁଁଛି। ଯେତେବେଳେ ଲୋଟ ଯାଇ କହୁଛନ୍ତି, ତାଙ୍କ ଜ୍ୱାଇଁ ମାନେ ସେଠି ଅଛନ୍ତି, ଆଉ ଲୋଟ କହୁଛନ୍ତି ଯେ ତୁମେ ଆସ ଭାରି, କାରଣ ପ୍ରଭୁ ଏଇ ସ୍ଥାନକୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କର ସେଇଭଳି ଭାବରେ ସେମାନେ କ୍ରୟ ବିକ୍ରୟ, ବୃକ୍ଷରୋପଣ, ଗୃହ ନିର୍ମାଣ, ବିବାହ ଏଇଭଳି କାର୍ଯ୍ୟରେ ସେମାନେ ଏତେ ନିବିଷ୍ଟ ଥିଲେ ଯେ ସେମାନେ ଲୋଟଙ୍କ କଥାକୁ ହେୟ କଲେ। ଶେଷରେ ଆମେ ଜାଣୁ ଗନ୍ଧକ ଅଗ୍ନି ପଡି କିଭଳି ସେ ସଦୋମ ଗମୋରା ନଷ୍ଟ ହେଇଗଲା। ମାନେ ପ୍ରଭୁ ଯୀଶୁ ସେଇ ବିଷୟ ଆଜି ସେଦିନ ସେ ଶିଷ୍ୟମାନଙ୍କୁ କହିଥିଲେ, ଆଜି ଆମର ମଧ୍ୟ ବାକ୍ୟ ଦ୍ଵାରା ଜାଗ୍ରତ କରୁଛନ୍ତି ଯେ ତୁମେ ସର୍ବଦା ଜାଗ୍ରତ ଜୀବନ କାଟ, ଈଶ୍ୱରଙ୍କ ରାଜ୍ୟର ଆଗମନ ନିମନ୍ତେ ତୁମେ ଜାଗ୍ରତ ଜୀବନ କାଟ। ଆଉ ସେଇ ସମୟରେ ଯେଭଳି ସଦୋମ ଗମୋରାରେ ଘଟଣା ଘଟିଥିଲା ସେ ବିଷୟ ତୁମେ ସ୍ମରଣ କର।
ରିମେମ୍ବର ଲୋଟ୍ସ ୱାଇଫ, ଅର୍ଥାତ୍ ତୁମେ ଲୋଟର ୱାଇଫ ବା ତାଙ୍କର ସ୍ତ୍ରୀ କଥାକୁ ସ୍ମରଣ କର, ମନେ ପକାଅ, ସବୁଦିନ ମନେ ପକାଅ, ଦିନେ ନୁହେଁ ସବୁଦିନ ମନେ ପକେଇ ଚାଲ। କାହିଁ ପ୍ରଭୁ ସେ ବିଷୟ କହିଲେ? କାରଣ ପ୍ରଭୁ ଏତେ ଦୟାଳୁ ପରମେଶ୍ୱର, ସେ ଆମକୁ ଏତେ ପ୍ରେମ କରନ୍ତି, ସେ ଚାହାନ୍ତି ନାହିଁ ଯେ ଗୋଟିଏ ଆତ୍ମା ବିନଷ୍ଟ ହେଇଯାଉ। ତେଣୁ ପ୍ରଭୁଙ୍କୁ ବାର ବାର ସଚେତନ କରନ୍ତି, ସଚେତନ କରନ୍ତି ବାକ୍ୟ ଦେଇ, କବି ବିଭିନ୍ନ ଜୁମ୍ ଦେଇ, ମନ୍ଦିର ଖୋଲି ଯାଇଛି, ଗିର୍ଜା ବାକ୍ୟର ଅଭାବ ନାହିଁ। ପ୍ରଭୁ ଆମକୁ ସେତିକି ପ୍ରେମ କରନ୍ତି ବୋଲି ପ୍ରଭୁ ସର୍ବଦା ଆମକୁ ଜାଗ୍ରତରେ ଜୀବନ କାଟିବା ପାଇଁ। ଆଉ ସେଇଦିନ ପ୍ରଭୁ ମଧ୍ୟ କହିଲେ ଯେ ତୁମେ ଏଇ ସବୁ ଯୋଉ ଘଟଣା ଘଟିବ ଆଗମନ ପୂର୍ବରୁ, ଏଇ ସବୁ ଘଟଣା ଘଟିବା ପାଇଁ ଯାଉଛି। ଆମେ ଯଦି ମାଥିଉ ତାର 24 ଦେଖିବା, ସେ ଯୁଗ ଶେଷର ଲକ୍ଷଣ ବିଷୟରେ ଟୋଟାଲ ଗୋଟି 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 କେତେଟା ପଏଣ୍ଟ ଦେଇଛି ମାଥିଉ 24 ପର୍ବରେ। ତ ପ୍ରଭୁ କହୁଛନ୍ତି ଏଇ ସବୁ ଘଟଣା ଘଟିବ, ତୁମେ ଯେ ଅଜ୍ଞ ନୁହଁ ଯେ ତୁମେ କହିବ ପ୍ରଭୁ ମୁଁ କିଛି ଜାଣିନଥିଲି। ଆମେ କେତେ ମହାନ, ପ୍ରଭୁ ଆମକୁ ସମସ୍ତ ବିଷୟ ପ୍ରଭୁ ଆମକୁ ଜଣେଇ ଦେଇଛନ୍ତି ପୂର୍ବରୁ। ଆମେ ଆଉ ବାହାନା କରିପାରିବାନି ଯେ ପ୍ରଭୁ ମୁଁ ଜାଣିନଥିଲି, ମୁଁ ଶୁଣି ନଥିଲି। ହୁଏତ ବିଜାତି ମାନେ କହିବେ, ସେମାନେ ପାଇଁ ରିଲାକ୍ସ ହବ, ଯେହେତୁ ସେମାନେ ଯଦି ବାକ୍ୟ ପହଞ୍ଚିଥିବ ବହୁତ ଭଲ, ଯଦି ପହଞ୍ଚି ନଥିବ ସେମାନଙ୍କ ପାଇଁ ରିଲାକ୍ସ ପ୍ରଭୁ କରିପାରନ୍ତି, କିନ୍ତୁ ଆମ ପାଇଁ କରିବେ ନାହିଁ। କାରଣ ପ୍ରଭୁ ଆମକୁ ବାକ୍ୟ ଛୋଟବେଳୁ ଆମେ ବାକ୍ୟ ପାଇ ଆସିଛୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେତେ ଯାହାର ବର୍ଷ ହୋଇଛି, ବୟସ ହେଇଛି, ସମସ୍ତେ ବାକ୍ୟ ପାଉଛୁ। ତେଣୁ ଆମେ ବାହାନା କରିପାରିବାନି। ତେଣୁ ପ୍ରଭୁ କୁହନ୍ତି ଯେ ତୁମେ ଜାଗ୍ରତ ରୁହ। ଆଉ ସେଇ ବିଷୟ ପ୍ରଭୁ ସ୍ମରଣ କରିବା ପାଇଁ କହୁଛନ୍ତି ଯେ ଲୋଟଙ୍କ ସ୍ତ୍ରୀ ବିଷୟ ତୁମାନେ ସ୍ମରଣ କର। କାରଣ ସେଇ ସମୟରେ ପ୍ରଭୁ ଚାହୁଁଥିଲେ ଯେ ଲୋଟ ତା ପରିବାରକୁ ସମ୍ପୂର୍ଣ୍ଣ ରକ୍ଷା କରିବା ପାଇଁ, ଗୋଟେ ପାପପୂର୍ଣ୍ଣ ଜଗତ ମଧ୍ୟରେ ତାଙ୍କୁ ପୃଥକ କରିବା ପାଇଁ ପ୍ରଭୁ ଚାହୁଁଥିଲେ ସମ୍ପୂର୍ଣ୍ଣ ପରିବାର, ଲୋଟ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଦୁଇ ଝିଅକୁ। ଜ୍ୱାଇଁମାନେ ତ ସେଇ ସ୍ଥାନରେ ବିନଷ୍ଟ ହେଇଗଲେ, ସେମାନେ କଥା ଶୁଣିଲେ ନାହିଁ, ଅନନ୍ତ ନର୍କଗାମୀ ହେଲେ ସେମାନେ। କିନ୍ତୁ ପ୍ରଭୁ ଏମାନଙ୍କୁ ମନୋନୀତ କରିଥିଲେ। କିନ୍ତୁ ଲୋଟଙ୍କ ସ୍ତ୍ରୀ କଣ ତାଙ୍କର ଜୀବନରେ ଘଟିଲା, ଯାହାକି ପ୍ରଭୁ ତାଙ୍କୁ କହୁଛନ୍ତି ଯେ ତୁମେ ତାଙ୍କ କଥା ସ୍ମରଣ କର। ମୁଁ ତାଙ୍କୁ ଚାହୁଁଥିଲି ଯୋଉ ଆଶୀର୍ବାଦ ଦେବା ପାଇଁ, ସେ ଆଶୀର୍ବାଦରୁ ସେ ବଞ୍ଚିତ ହେଇଗଲେ। କଣ ଥିଲା ତାଙ୍କ ଜୀବନରେ? କାହିଁ ପ୍ରଭୁ ଆମକୁ କୁହନ୍ତି ଯେ ତୁମେ ଲୋଟଙ୍କ ସ୍ତ୍ରୀ ବିଷୟ ସ୍ମରଣ କର? ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା ବା ପ୍ରଭୁ ଯୋଉ ବାକ୍ୟ ମୋ ଅନ୍ତରେ ଦେଇଛନ୍ତି, ଯେ ପ୍ରଦୀପ ଭାଇ କହିଲେ ଯେ ଦିଦି ଆପଣ କରିବେ, ମୁଁ କିଛି ଦିନ ଗ୍ୟାପ ରଖିଥିଲି, ତାପରେ ମୁଁ କହିଲି ହଁ କରିବି। ତାପରେ ବହୁତ ଇନଭଲଭ ରହିଯାଉଛି ଚର୍ଚ୍ଚରେ, ପ୍ରୋଗ୍ରାମ ଚର୍ଚ୍ଚ ମାନଙ୍କରେ। ସେଥିପାଇଁ ମୁଁ ଯେତେବେଳେ ଚିନ୍ତା କଲି କଣ କୋଉ ବିଷୟ କରିବି ବୋଲି, ଏଇଟା ପଢୁ ପଢୁ ହଠାତ୍ ମୋ ମନରେ ଆସିଲା ଏଇ ଗୋଟିଏ ତିନୋଟି ୱାର୍ଡ, ଲୋଟଙ୍କ ସ୍ତ୍ରୀ ବିଷୟ ସ୍ମରଣ କର, ଚାରିଟି ୱାର୍ଡରେ। ମୁଁ କହିଲି ଏଇଟା ହିଁ ମୁଁ କିଛି ପ୍ରିପେୟାର ହେବି। ଆଉ ପ୍ରଭୁ ଯାହା ମୋ ଅନ୍ତରେ କଥା କହିଛି ନିଶ୍ଚୟ ମୁଁ ଆପଣମାନଙ୍କ ସାଙ୍ଗରେ ତାହା ସେୟାର କରିବା ପାଇଁ ଚାହେଁ। ଆମେ ବାଇବେଲ ମଧ୍ୟରେ ଦେଖିଛୁ ଯେ ପ୍ରଥମ ନାରୀ ହଉଛନ୍ତି ହବା, ଆଉ ଶେଷ ପ୍ରକାଶ ଭିତରେ ଯୋଉ ନାରୀ ବିଷୟ ଲେଖା ହଉଛି ଜିଜେବଲ। ପ୍ରାୟ ଏଇ ବ୍ୟବଧାନ ମଧ୍ୟରେ ଅନେକ ସ୍ତ୍ରୀ ମାନେ, ଅନେକ ନାରୀ ମାନେ ଅଛନ୍ତି, କିନ୍ତୁ ପ୍ରଭୁ କାହା କୋଉଠି କହିନାହାନ୍ତି ଯେ ତୁମେ ହବା ବିଷୟ ସ୍ମରଣ କର କି ସାରା ବିଷୟ ସ୍ମରଣ କର କି ଜିଜେବଲ ବିଷୟ ସ୍ମରଣ କର କି ରାହାବ ବିଷୟ ସ୍ମରଣ, କୋଉଠି କହିନାହାନ୍ତି। କେବଳ ପର୍ଟିକୁଲାର କହିଲେ ଯେ ତୁମେ ଲୋଟଙ୍କ ସ୍ତ୍ରୀ ବିଷୟ ସ୍ମରଣରେ ରଖ ବା ସ୍ମରଣ କର। ତ କଣ ବିଷୟ ଆମେ ସ୍ମରଣ କରିବା? ଲୋଟଙ୍କ ସ୍ତ୍ରୀର କଣ ଏଭଳି ଜୀବନ ଥିଲା ଯାହାକି ପ୍ରଭୁ ତାଙ୍କୁ ସେଇ ସ୍ଥାନରେ ଲବଣ ସ୍ତମ୍ଭ କରିଦେଲେ, ଜିଅନ୍ତା ସମାଧି ସେ ପାଇଗଲା, ଅନନ୍ତ ଜୀବନ ପରିବର୍ତ୍ତେ ଅନନ୍ତ ନର୍କଗାମୀ ହେଲା। ତ ଆସନ୍ତୁ ଆମେ କିଛି ପଏଣ୍ଟରେ ଏହାକୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଯେ ଲୋଟଙ୍କ ସ୍ତ୍ରୀ ଯଦିଓ ଜଣେ ଧାର୍ମିକ ବ୍ୟକ୍ତିଙ୍କର ସ୍ତ୍ରୀ ଥିଲେ, ତଥାପି ସେ ବିନଷ୍ଟ ହେଇଗଲେ। ଜଣେ ଧାର୍ମିକ ବ୍ୟକ୍ତିଙ୍କର ସ୍ତ୍ରୀ ଥିଲେ, କାରଣ ଲୋଟ ଜଣେ ଧାର୍ମିକ ଥିଲେ। ଆମେ ଦ୍ୱିତୀୟ ପିତର ତାର 2 ପର୍ବ ଯଦି ପାଠ କରିବା, ଦ୍ୱିତୀୟ ପିତର ତାର 2 ପର୍ବ ଆଉ 6ରୁ 8 ପଦରେ ଏଇଭଳି ଲେଖାଯାଏ, ମୁଁ ପଢୁଛି। ସେ ସଦୋମ ଗମୋରା ନଗର ସବୁକୁ ଭସ୍ମରେ ପରିଣତ କରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କୁ ଭବିଷ୍ୟତ କାଳର ଅଧାର୍ମିକ ମାନଙ୍କ ଦୃଷ୍ଟାନ୍ତ ସ୍ୱରୂପ କଲେ। ପୁଣି ସେ ଦୁରାଚାରୀ ମାନଙ୍କର କାମୁକତାପୂର୍ଣ୍ଣ ଆଚରଣରେ ବ୍ୟତୀତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ। ଦେଖନ୍ତୁ, ଲେଖା ହେଇଛି ଧାର୍ମିକ ଲୋଟ। ଯେଣୁ ସେହି ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି ସେମାନଙ୍କ ଅନ୍ୟାୟ କାର୍ଯ୍ୟ ଦେଖି ଓ ସେ ବିଷୟ ଶୁଣି ପ୍ରତିଦିନ ଆପଣା ଧର୍ମପରାୟଣ ପ୍ରାଣରେ ଯନ୍ତ୍ରଣା ଭୋଗ କଲେ। ଦେଖନ୍ତୁ, ଜଣେ ଧାର୍ମିକ ବ୍ୟକ୍ତି, ଜଣେ ଧାର୍ମିକ ବ୍ୟକ୍ତିଙ୍କର ସ୍ତ୍ରୀ ଥିଲେ ଲୋଟଙ୍କ ସ୍ତ୍ରୀ, ତଥାପି ସେ ରକ୍ଷା ପାଇପାରିଲେ ନାହିଁ।
ଲେଖା ଅଛି ଯେ ଲୋଟ ଜଣେ ଧାର୍ମିକ ଥିଲେ। ସେଇ ସ୍ଥାନରେ ଯେତେବେଳେ ସଦୋମ ଗମୋରାରେ କାମୁକତାପୂର୍ଣ୍ଣ, ଆମେ ସମସ୍ତେ ଜାଣୁ ସେଠି ସଦୋମୀ ମାନେ ବାସ କରନ୍ତି। ଅର୍ଥାତ୍ ଯୋଉମାନେ କି ସଦୋମୀ ଏଇମାନଙ୍କୁ କୁହାଯାଏ, ଯୋଉମାନେ ପୁରୁଷ ପୁରୁଷ ସହିତ ବ୍ୟଭିଚାର ଯୋଉମାନେ କରନ୍ତି, ସେମାନଙ୍କୁ ସଦୋମୀ ବୋଲି କୁହାଯାଏ। କାରଣ ଆମେ ଯେତେବେଳେ ଆଦି ପୁସ୍ତକ 19 ପର୍ବରେ ପଢିବା, ସେ ଲେଖାଯାଏ ଯେତେବେଳେ ଦୁଇ ଦୂତ ଆସିକିରି ଲୋଟଙ୍କ ଗୃହରେ ପ୍ରବେଶ କରୁଛନ୍ତି, ଆଉ ଗାଁ ସେଇ ସହରରୁ ଲୋକମାନେ, ଲେଖାଯାଇଛି ପ୍ରାଚୀନ ମାନେ, ଯୁବା ମାନେ ସମସ୍ତେ ଆସି କହୁଛନ୍ତି, ସେମାନଙ୍କୁ ଆମକୁ ଦିଅ, ସେଇ ଦୁଇ ଯୁବାଙ୍କୁ ଆମେ ଦିଅ, ଆମକୁ ଦିଅ, ଆମେ ତାଙ୍କ ସହିତ ଉପଗତ ହବା। ଅର୍ଥାତ୍ ସେମାନେ ସେ ବ୍ୟଭିଚାର କାର୍ଯ୍ୟ ସହିତ ଲିପ୍ତ ହବା ନିମନ୍ତେ ଚାହୁଁଛନ୍ତି। ଅର୍ଥାତ୍ ସେଇ ସଦୋମ ଗମୋରାରେ ଏଇଭଳି ଭାବରେ ପାପ ପୂର୍ଣ୍ଣ ଥିଲା, କାମୁକତା ପୂର୍ଣ୍ଣ ପାପରେ ସେମାନେ ଲିପ୍ତ ଥିଲେ, ଯାହାକି ଧାର୍ମିକ ଲୋଟ ଜଣେ ସେଠି ଧାର୍ମିକ ବ୍ୟକ୍ତି ଥିଲେ, ଯିଏକି ସେଇ ସମସ୍ତ କାର୍ଯ୍ୟ ଦେଖି ନିଜ ଲେଖା ଅଛି କେତେ ସୁନ୍ଦର ଯେ ବ୍ୟଥିତ ସିଏ ହଉଥିଲେ, ପ୍ରତିଦିନ ଆପଣା ଧର୍ମପରାୟଣ ପ୍ରାଣରେ ଯନ୍ତ୍ରଣା ଭୋଗ କରୁଥିଲେ। ପ୍ରିୟମାନେ, ସେ ଯେତେବେଳେ ଯନ୍ତ୍ରଣା ଭୋଗ କରୁଥିଲେ, ଏହା କଣ ଲୋଟଙ୍କ ସ୍ତ୍ରୀ ଜାଣିପାରୁନଥିଲେ ଯେ ମୋ ସ୍ୱାମୀ ଏଇଭଳି ଲୋକମାନଙ୍କ ପାଇଁ କେତେ ବ୍ୟଥିତ ହଉଛନ୍ତି, ହୁଏତ ପ୍ରାର୍ଥନା କରୁଛନ୍ତି କି ସେମାନଙ୍କୁ ପର୍ସନାଲ ଯାଇ କହୁଛନ୍ତି କି ତାଙ୍କ ଜ୍ୱାଇଁ ମାନଙ୍କୁ କହୁଛନ୍ତି? ଏହା କଣ ଜାଣିନଥିଲେ କି ଲୋଟଙ୍କ ସ୍ତ୍ରୀ? ନିଶ୍ଚୟ ପ୍ରିୟମାନେ ଜାଣିଥିବେ, କାରଣ ଗୃହ ମଧ୍ୟରେ ଯେହେତୁ ବାସ କରୁଛନ୍ତି, ସ୍ୱାମୀ କଣ କରୁଛି ସ୍ତ୍ରୀ ନିଶ୍ଚୟ ଜାଣିପାରୁଥିବ। କିନ୍ତୁ ଧାର୍ମିକ ବ୍ୟକ୍ତିର ସ୍ତ୍ରୀ ହେଲେ ମଧ୍ୟ ଲୋଟଙ୍କ ସ୍ତ୍ରୀ ସେ ରକ୍ଷା ପାଇପାରିଲେ ନାହିଁ, ରକ୍ଷା ପାଇପାରିଲେ ନାହିଁ। କାରଣ ବାକ୍ୟ ଆମକୁ ଏଭଳି କୁହନ୍ତି ଯେ ଆମେ ଯଦି ପଢିବା ରୋମୀ ତାର 14 ପର୍ବ 12 ପଦରେ ଏପରି ଲେଖାଯାଏ ଯେ ଆମ୍ଭମାନଙ୍କର ହିସାବ ଦେବାକୁ ହେବ। ମୁଁ ଯାହା କରିଛି ଯେ ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। ରୋମୀ ତାର 14:12 ପଦରେ ଲେଖାଯାଏ ଯେ ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବା ପାଇଁ ପଡିବ। ଯେ ମୋର ସ୍ୱାମୀ ଯଦି ଧାର୍ମିକ ଅଛନ୍ତି, ମୁଁ ତାଙ୍କ ପାଇଁ ମୁଁ ବଞ୍ଚି ପାରିବି ନାହିଁ। ହୁଏତ ଧାର୍ମିକ ବ୍ୟକ୍ତିଙ୍କର ଜୀବନ ମୋ ଉପରେ କିଛି ପ୍ରଭାବ ପକେଇ ପାରେ। It will make us better, but not will save us. ଏହା ଆମକୁ କିଛି ଉତ୍ତମତା ଦେଇପାରେ, କିନ୍ତୁ ଆମକୁ ସେ ସେଭ କରିପାରିବ ନାହିଁ। ଲୋଟ ତାଙ୍କ ସହିତ ଥିଲେ, ଏକାଠି ଷ୍ଟାର୍ଟିଂ କଲେ ଯାତ୍ରା, କିନ୍ତୁ ସେ ଜଣେ ଧାର୍ମିକ ବ୍ୟକ୍ତି ଥାଇ ମଧ୍ୟ ତାଙ୍କ ସ୍ତ୍ରୀକୁ ସେ ରକ୍ଷା କରିପାରିଲେ ନାହିଁ। ଆମେ ଆଜି ପରିବାର ମଧ୍ୟରେ ବାପା, ମା, ପୁଅ, ଝିଅ, ସ୍ୱାମୀ ସ୍ତ୍ରୀ ହିସାବରେ ରହିଛୁ। ଆଜି ଯଦି ଜଣେ ସେ ବି ଘରେ ଧାର୍ମିକ ଅଛି, ତା ପ୍ରଭାବ ଆମ ଉପରେ ପଡିପାରେ, ଆମେ ସେଇଭଳି ଆଚରଣ କରିପାରୁ, କିନ୍ତୁ ଆମକୁ ସେ ସେଭ କରିପାରିବ ନାହିଁ, ଆମକୁ ସେ ସେଭ କରିପାରିବେ ନାହିଁ। କେବଳ ପ୍ରଭୁ ଯୀଶୁଙ୍କ ଛଡା କୋଉ ବ୍ୟକ୍ତି ଆମକୁ ସେଭ କରିପାରିବେ ନାହିଁ। ଯଦିଓ ଲୋଟଙ୍କ ସ୍ତ୍ରୀ ଜଣେ ଧାର୍ମିକ ବ୍ୟକ୍ତିର ସ୍ତ୍ରୀ ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ସେଦିନ ରକ୍ଷା କରିପାରିଲେ ନାହିଁ ବା ସେ ନିଜେ ରକ୍ଷା ହୋଇପାରିଲେ ନାହିଁ। କାରଣ ବାକ୍ୟ ଏଭଳି କୁହନ୍ତି ଯେ ମୋର ହିସାବ ମତେ ଦବା ପାଇଁ ପଡିବ। ମୁଁ ଯୋଉ ଭଲ କଲେ ମୁଁ ଭଲ ପାଇବି, ମୁଁ ମନ୍ଦ କଲେ ମୁଁ ମନ୍ଦ ହିଁ ପୁରସ୍କାର ପାଇବି ସେ ବିଚାର ଦିନରେ। ମାଥିଉ 25 ପର୍ବ 46 ପଦରେ ମଧ୍ୟ ସେ ପ୍ରକାର ଲେଖାଯାଏ ଯେ ଅଧାର୍ମିକ ଠାରୁ ଧାର୍ମିକ ମାନଙ୍କୁ ସେପାରେଟ କରାଯିବ। ଅଧାର୍ମିକ ମାନେ ଅନନ୍ତ ଶାସ୍ତି ଆଉ ଧାର୍ମିକ ମାନେ ଅନନ୍ତ ଜୀବନ ପାଇବା ପାଇଁ ଭୋଗ କରିବେ ସେମାନେ। ତେଣୁ ପ୍ରିୟ ମାନେ, ଆମକୁ ଲୋଟଙ୍କ ସ୍ତ୍ରୀ ପ୍ରଥମ ବିଷୟ ଆମେ ଏହା ଚିନ୍ତା କଲୁ ଯେ ଜଣେ ଧାର୍ମିକ ବ୍ୟକ୍ତିର ଜୀବନ, ଯଦି ମୋର ସ୍ୱାମୀ ଧାର୍ମିକ ହୁଅନ୍ତି ତେବେ ମତେ ସେ ଅନନ୍ତ ମୃତ୍ୟୁରୁ ରକ୍ଷା କରିପାରିବେ ନାହିଁ ବା ଅନ୍ୟର ଧାର୍ମିକତାରେ ମୁଁ ରକ୍ଷା ପାଇପାରିବି ନାହିଁ। ଆଜି ଲୋଟଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ଧାର୍ମିକ ଥିଲେ ମଧ୍ୟ ସେ ରକ୍ଷା ପାଇପାରିଲେ ନାହିଁ। ନିଜର ମୁଁ ଯାହା କରିବି, ମୁଁ ଯାହା ବୁଣିବି, ମୁଁ ସେୟା ହିଁ କାଟିବି। ମୁଁ ଅନ୍ୟର ଧର୍ମରେ ଧାର୍ମିକ ହେଇପାରିବି ନାହିଁ। ତେଣୁ ପ୍ରଭୁ ଆଜି ଆମକୁ ସତର୍କ କରନ୍ତି ଯେ ତୁମେ ଲୋଟଙ୍କ ସ୍ତ୍ରୀ ବିଷୟ ସ୍ମରଣରେ ରଖ, ତୁମେ ମଧ୍ୟ ଧର୍ମ ଜୀବନ ଯାପନ କର, ତୁମେ ମଧ୍ୟ ପୃଥିବୀରେ କେହି ଧାର୍ମିକ ନୁହନ୍ତି, କିନ୍ତୁ ବାକ୍ୟ କୁହନ୍ତି ଯେ ଧର୍ମାଚରଣ କରି ତୁମେ ଧାର୍ମିକ ହୁଅ। ତେଣୁ ଆମମାନଙ୍କୁ ଆଜି ସେଇ ଶିକ୍ଷା ପ୍ରଭୁ ଦିଅନ୍ତି ଯେ ଲୋଟଙ୍କ ସ୍ତ୍ରୀ ବିଷୟର ସ୍ମରଣ କରିବା ପାଇଁ ଯେ ମୁଁ ଧାର୍ମିକ ଆଚରଣ କରି ଧାର୍ମିକ ବୋଲି ଗଣିତ ହେବି। ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ ଲୋଟଙ୍କ ସ୍ତ୍ରୀ ୱାର୍ଣ୍ଣିଂ ପାଇଥିଲେ ବା ଆଦେଶ ପାଇଥିଲେ, କିନ୍ତୁ ସେ ରକ୍ଷା ପାଇପାରିଲେ ନାହିଁ। ଆଦେଶ କଣ ପାଇଥିଲେ? ସେ ଯଦି ଆମେ ସେ ଆଦି ପୁସ୍ତକ 19 ପର୍ବର 17 ପଦ ଦେଖୁ, ସେଟା ଲେଖା ଅଛି ଯେ ତୁମେ ବାହାରିକି ଯାଅ, ପଛ ଆଡକୁ ଦୃଷ୍ଟି କର ନାହିଁ, ପଛ ଆଡକୁ ତୁମେ ଅନାଅ ନାହିଁ, ଜମା ବି ଚାହଁ ନାହିଁ ପଛ ଆଡକୁ, ତୁମେ ଉର୍ଦ୍ଧ୍ୱ ଦୃଷ୍ଟି କରି ଯାଅ। ପ୍ରଭୁ ତାଙ୍କୁ ସେ ଆଦେଶ ଦେଇଥିଲେ, ବାହାରି ଯାଅ। ସେମାନେ ତ ସହଜେ ବାହାରୁ ନଥିଲେ। ଲେଖା ସୁନ୍ଦର ଲୋଟ ଇଚ୍ଛା କରୁନଥିଲେ ବାହାରିବା ପାଇଁ, ବହୁତ ଲେଟ୍ କରୁଥିଲେ, ବହୁତ ବିଳମ୍ବ କରୁଥିଲେ।
କିନ୍ତୁ ଦୂତମାନେ ତାଙ୍କ ହାତକୁ ଧରି ଭିଡିକି ନେଇ ନଗର ବାହାରେ ରଖିଦଉଛନ୍ତି, ତୁମେ ଜଲ୍ଦି ଜଲ୍ଦି ପଳାଅ ଆଉ ପଛକୁ ଜମା ଅନାଅ ନାହିଁ। ଏହା ପ୍ରଭୁଙ୍କର ଆଦେଶ ଥିଲା। ହୁଏତ ସିଏ ଭାବିଥିବେ, ହଁ ପ୍ରଭୁ କହିଲେ ତ ଆମେ ଅନେଇବା, ନ ଅନେଇବା ସେଥିରେ କଣ ଅଛି, ପ୍ରଭୁ ତ ଗୋଟେ କହିଦେଇଛନ୍ତି ଜଷ୍ଟ। କିନ୍ତୁ ତାର ପରିଣାମ କେମିତି ଭୋଗିଲେ ଲୋଟଙ୍କ ସ୍ତ୍ରୀ? ଅବାଧ୍ୟ ହେଲେ, ବାକ୍ୟର ଅବାଧ୍ୟ ହେଲେ, ଆଉ ସେ ଲବଣ ସ୍ତମ୍ଭରେ ଅର୍ଥାତ୍ ଅନନ୍ତ ମୃତ୍ୟୁକୁ କରିଦେଲେ। ପ୍ରିୟମାନେ, ବାକ୍ୟ ଲେଖା ଅଛି ଏବ୍ରୀ ତାର 2 ପର୍ବର 1 ପଦରେ ଲେଖା ଅଛି ଯେ ତୁମେ ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହୁଅ। ଆଜି ପ୍ରଭୁ ଆମକୁ ସେ ବାକ୍ୟ ମଧ୍ୟ ଦିଅନ୍ତି ଯେ ଆମେ ତା ପ୍ରତି କେତେ ମନୋଯୋଗୀ ହଉ। ପ୍ରଭୁ ଆମକୁ ଉର୍ଦ୍ଧ୍ୱ ଦୃଷ୍ଟି କର, ନିମ୍ନଗାମୀ ହୁଅ ନାହିଁ, ସବୁବେଳେ ଉର୍ଦ୍ଧ୍ୱକୁ ଦୃଷ୍ଟି କରି ଚାଲ। ଗୋଟିଏ ଲକ୍ଷ୍ୟକୁ ଯା। ଆମର ଲକ୍ଷ୍ୟ ହଉଛନ୍ତି ସେ ଖ୍ରୀଷ୍ଟ, ଆମର ଲକ୍ଷ୍ୟ ହଉଛି ସେ ସ୍ୱର୍ଗୋଦ୍ୟାନ, ଆମର ଲକ୍ଷ୍ୟ ହଉଛି ସେ ପ୍ରଭୁଙ୍କର ସ୍ଥାନ। ଆମେ ତାକୁ ଲକ୍ଷ୍ୟ କରି ଯିବା। ମୁଁ ଯେତେବେଳେ ପଢୁଥିଲି ଏଇ କିଛି ଦିନ ତଳେ ସୁନେମା ବିଷୟ ଯେତେବେଳେ ପଢୁଥିଲି, ଯେତେବେଳେ ସୁନେମାର ପୁଅ ଚାଲି ଯାଉଛନ୍ତି, ସେତେବେଳେ ଗିହେଜିକୁ ଇଲିଶା କହୁଛନ୍ତି ଯେ ତୁମେ ମୋର ଯଷ୍ଟି ନେଇକି ଯାଅ ଆଉ ଏକ ମୁହାଁ ହେଇକି ଯାଅ, କିଏ ନମସ୍କାର କଲେ ନମସ୍କାର ନିଅ ନାହିଁ, କି କାହାକୁ ନମସ୍କାର ମଧ୍ୟ ତୁମେ କର ନାହିଁ। ଗୋଟିଏ ଲକ୍ଷ୍ୟରେ ତୁମେ ଯାଅ ଯେ ମୁଁ ସେ ପୁତ୍ରକୁ ଉପରେ ସେ ବାଡିଟି ବା ସେ ଯଷ୍ଟିଟି ରଖିବି ଆଉ ସେ ପୁତ୍ର ବଞ୍ଚିବ। ଗୋଟିଏ ଦୃଷ୍ଟିରେ ଯାଅ, ତୁମେ ଇଆଡେ ସିଆଡେ କାହା ସାଙ୍ଗେ କଥା ହୁଅନି, କିଛି ଡିଷ୍ଟର୍ବ ମଧ୍ୟ ହୁଅ ନାହିଁ। ଆଜି ଏକ୍ଜାକ୍ଟଲି ପ୍ରଭୁ ମଧ୍ୟ ସେଇଭଳି ଆଦେଶ ଦେଇଥିଲେ ଯେ ତୁମେ ପଛ ଆଡକୁ ଅନାନି, ଉର୍ଦ୍ଧ୍ୱ ଦୃଷ୍ଟି କରି ଚାଲ। ମୁଁ ତୁମକୁ ଯୋଉ ହସ୍ତରେ ବାହାର କରି ଆଣିଛି, ତୁମେ ତାକୁ ହିଁ ଦୃଷ୍ଟି କରି ଚାଲ, ତାକୁ ହିଁ ଲକ୍ଷ୍ୟ ରଖି ଚାଲ, ଆଉ ଯୋଉ ସ୍ଥାନ ମୁଁ ତୁମକୁ ନେବାକୁ ଯାଉଛି, ମୁଁ ସେଇ ସ୍ଥାନରେ ତୁମକୁ ପହଞ୍ଚେଇବି। ଆଜି ପ୍ରଭୁ ମଧ୍ୟ ଆମକୁ ସେଇଭଳି ଆଦେଶ ଦିଅନ୍ତି। ବାକ୍ୟ ଲେଖା ଅଛି, ତୁମେ ମୋହର ଆଜ୍ଞା ସବୁ ପାଳନ କର, ତେବେ ତୁମେ ବଞ୍ଚିବ। ମୋର ଆଜ୍ଞା ସବୁ ପାଳନ କର, ତେବେ ତୁମେ ବଞ୍ଚିଛ। ଆମେ ଅନେକ ବାକ୍ୟ ଶୁଣୁଛୁ, ବାକ୍ୟର ଯେତେବେଳେ ଦୁର୍ଭିକ୍ଷ ହବ ସେତେବେଳେ ଆମେ ଚିନ୍ତା କରିବୁ ଯେ ମୁଁ କଣ ବାକ୍ୟ ଶୁଣୁଛୁ। ଆମର ସ୍ମରଣ ଥିଲେ ଆମେ ରକ୍ଷା ପାଇବୁ, ଯଦି ସ୍ମରଣ ନଥିବ ଆମେ ମଧ୍ୟ ବିନଷ୍ଟ ହେଇଯିବୁ। ତ ସେଥିପାଇଁ ସମୟ ଥାଉ ଥାଉ ପ୍ରଭୁ କହୁଛନ୍ତି ଯେ ଯୋଉ ବାକ୍ୟ ତୁମେ ପାଉଛ, ସେ ବାକ୍ୟକୁ ତୁମେ ଶିରୋଧାର୍ଯ୍ୟ କର, ସେ ବାକ୍ୟ ପ୍ରତି ମନୋଯୋଗୀ ହୁଅ, ସେ ବାକ୍ୟ ପ୍ରତି ତୁମେ ଆଦେଶକୁ ତୁମେ ପାଳନ କର, ତେବେ ତୁମେ ବଞ୍ଚିବ, ତେବେ ତୁମେ ମୋର ସହିତ ବାସ କରିବ। ପ୍ରିୟମାନେ, ତେଣୁ ପ୍ରଭୁ ଆଜି ମଧ୍ୟ ସେଇ ଲୋଟଙ୍କ ସ୍ତ୍ରୀ ବିଷୟରେ ଆମକୁ ଶିକ୍ଷା ଦଉଛନ୍ତି ଯେ ଈଶ୍ୱରଙ୍କ ଆଜ୍ଞାର ଅବାଧ୍ୟ ହେଲେ ବା ତାଙ୍କର ଆଦେଶକୁ ପାଳନ ନ କଲେ ଆମେ ନିଶ୍ଚୟ ସେଇ ଅନନ୍ତ ଶାସ୍ତି ବା ଅନନ୍ତ ନର୍କର ଆମେ ସ୍ଥାନ ପାଇବୁ। କିନ୍ତୁ ଯଦି ଆମେ ଈଶ୍ୱରଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରୁ, ଆମେ ପ୍ରଭୁଙ୍କୁ ଲକ୍ଷ୍ୟ ରଖି ଧାବମାନ କରୁ, ତେବେ ଆମେ ନିଶ୍ଚୟ ସେ ପରିତ୍ରାଣ ଆନନ୍ଦ ପାଇବୁ ଆଉ ଆମମାନଙ୍କ ପାଇଁ ସେ ସ୍ଥାନ ସୁରକ୍ଷିତ ହେଇ ରହିବ। ତୃତୀୟ ବିଷୟ ଆମେ ଚିନ୍ତା କରିବା ଯେ ଲୋଟଙ୍କ ସ୍ତ୍ରୀ ସେ ଏଫର୍ଟ ବା ସେ ଚେଷ୍ଟା କଲେ ବାହାରିବା ପାଇଁ, ସେ ପ୍ରୟାସ କରିଛନ୍ତି ଯେ ମୁଁ ଏଇ ସ୍ଥାନରୁ ବାହାରିବି। ଯେତେବେଳେ ତାଙ୍କୁ ଦୂତମାନେ ବାହାର କରି ନେଇଯାଉଛନ୍ତି, ସେ ନାହିଁ ନାହିଁ ମୁଁ ଯିବିନି ବୋଲି କହୁନାହାନ୍ତି, ସେ ବାହାରିଛନ୍ତି, ସେ ଏଫର୍ଟ ଲଗେଇଛନ୍ତି ମୁଁ ବାହାରିକି ଯିବି, କିନ୍ତୁ ତାଙ୍କୁ ତାହା ମଧ୍ୟ ସେଭ କରିପାରିଲା ନାହିଁ। ସେ ମଧ୍ୟ ତା ଦ୍ଵାରା ମଧ୍ୟ ସେ ସୁରକ୍ଷିତ ହୋଇପାରିଲେ ନାହିଁ। ସେ ଆଟେମ୍ପ୍ଟ ନେଲେ ଯେ ମୁଁ ନିଶ୍ଚୟ ଏଇ ସ୍ଥାନରୁ ବାହାରିକି ଯିବି, ବାହାରିକି ଯିବି। ସେ ବାକ୍ୟକୁ ଶୁଣିଲେ, ବାକ୍ୟକୁ ବିଶ୍ୱାସ କଲେ, କିନ୍ତୁ ତାହା ଅଳ୍ପ ସମୟ ପାଇଁ। ଯେତେବେଳେ କହୁଛନ୍ତି ତୁମେ ଜଲ୍ଦି ବାହାରିକି ଯାଅ, ସେ ଜଲ୍ଦି ଷ୍ଟାର୍ଟ କରିଛନ୍ତି, କିନ୍ତୁ ତାଙ୍କର ଷ୍ଟାର୍ଟ କରିବାର କିଛି ସମୟ ପରେ ତାଙ୍କର ଫିଜିକାଲ ଲାଇଫ ଟ୍ରାନ୍ସଫର ହେଇଗଲା ଗୋଟେ ଲବଣ ସ୍ତମ୍ଭରେ। ଗୋଟେ ଲବଣ ସ୍ତମ୍ଭରେ ସେ ତାଙ୍କର ଫିଜିକାଲ ଲାଇଫ ଟା ଡେଷ୍ଟ୍ରୟ ହେଇଗଲା ପ୍ରିୟମାନେ। ଆଉ ଆମେ ଯେତେବେଳେ ସେଇଭଳି ପ୍ରଭୁ ମଧ୍ୟ ଆଜି ଆମମାନଙ୍କୁ ଚାହାନ୍ତି, ସେ ବିଶ୍ୱାସରେ ସ୍ଥିର ହୋଇ ରହିପାରିଲେ ନାହିଁ। ଯୋଉ ବିଶ୍ୱାସରେ ପ୍ରଭୁ ତାଙ୍କୁ ପଥ କଢେଇକି ନବା ପାଇଁ କହିଥିଲେ, ସେ ଅଳ୍ପ ସମୟ ବିଶ୍ୱାସ କଲେ, ଅଳ୍ପ ସମୟ ବିଶ୍ୱାସ କଲେ, ଆଉ ଯାହା ଦ୍ୱାରା କି ସେ ମାନେ ରକ୍ଷା ପାଇପାରିଲେ ନାହିଁ, ବିନଷ୍ଟ ହେଇଗଲେ। ଆଉ ଯଦି ବୀଜ ବୁଣାଇଲେ, ସେଇ ବୀଜ ଯେତେବେଳେ ଯାଇ ପଡୁଛି ପଥୁରିଆ ଭୂମିରେ, ଅଳ୍ପ ସମୟ ପାଇଁ ସେ ବଢିଲା, ଗଜା ହେଲା, ଆଉ ଖରା ପଡିଲାରୁ ଶୁଖିଗଲା, ଖରା ପଡିଲାରୁ ଶୁଖିଗଲା। ଆମେ ପ୍ରଭୁଙ୍କ ସହିତ ଜର୍ଣ୍ଣି ଷ୍ଟାର୍ଟ କରିଥାଉ, ମୁଁ ପ୍ରଭୁରେ ଚାଲିବି, ଶପଥ ନେଇଥାଉ। ଯେତେବେଳେ ଷ୍ଟାର୍ଟିଂ ହେଇଥାଏ ଜାନୁଆରୀ 1 ତାରିଖ, ଆମେ ବହୁତ ଶପଥ ନେଇଥାଉ, ମୁଁ ପ୍ରଭୁଙ୍କ ସହିତ ନିଶ୍ଚୟ ଚାଲିବି।
ମୁଁ ଏଇ କାମ କରିବି, ସେ କାମ କରିବି, ସେ କାମ କରିବି, କେତେ ଆମେ ଲିଷ୍ଟ ବନେଇଥାଉ ଯେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବି ଏଇ ସବୁ କାର୍ଯ୍ୟ ଦ୍ଵାରା। କିନ୍ତୁ ଆମେ ଯୋଉ ଅଳ୍ପ ସମୟ ଯାଇଥାଉ, ସେଟା ଆମ ବିଶ୍ୱାସ ଟଳମଳ ହେଇଥାଏ। କରିପାରିବି, କରିପାରିବିନି, ମୋର ଏଇ କାମ ଅଛି, ସେଟା ଅଛି କରି ଆମେ ବିଭିନ୍ନ ବାହାନା ଆମେ ବନେଇଥାଉ। ଆମେ ଲାଷ୍ଟ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଯାଇପାରି ନଥାଉ। ତ ପ୍ରଭୁ ଚାହାନ୍ତି, ଯଦି ତୁମେ ଇଫୋର୍ଟ ଲଗେଇଛ ଯେ ମୋ ସହିତ ଚାଲିବା ପାଇଁ, ମୋ କତିରେ ବିଶ୍ୱାସ କରିଛ, ବିଶ୍ୱାସ ସ୍ଥିର ହେଇ ରୁହ, ଦୃଢ ହେଇକି ରୁହ। ନୁହେଁ ଯେ ଲୋଟଙ୍କ ସ୍ତ୍ରୀ ଭଳି ଅଳ୍ପ ବିଶ୍ୱାସ କରି ପଛକୁ ଚାହିଁ ଦେଇ ଲବଣ ସ୍ତମ୍ଭ ହେଇଯା, ସେ ଅନନ୍ତ ଶାସ୍ତି ପାଅ ବୋଲି, ଅନନ୍ତ ନର୍କରେ ସ୍ଥାନ ହୁଏ ବୋଲି। ତେଣୁ ପ୍ରଭୁ କହନ୍ତି ଯେ ଲୋଟଙ୍କ ସ୍ତ୍ରୀ ବିଷୟ ସ୍ମରଣ କର। ଆଜି ସେଇ ଭୁଲଟି ମଧ୍ୟ ତାକୁ ଲବଣ ସ୍ତମ୍ଭରେ ପରିଣତ ଭାବରେ ସାହାଯ୍ୟ କରିଥିଲା। ପ୍ରିୟମାନେ, ଆଜି ଆମେ ଅନେକ ବାକ୍ୟ ଶୁଣୁଛୁ, ବିଶ୍ୱାସ କରୁଛୁ, ପାଳନ କରୁଛୁ, ପୁଣି ଆମେ ପଛକୁ ଫେରି ଦଉଛୁ, ପୁଣି ପୂର୍ବ ଜୀବନକୁ ପଳଉଛୁ, ଯୋଉଠୁ ଷ୍ଟାର୍ଟିଂ ହେଇଥିଲା ସେଇଠି ପୁଣି ଫେରି ଯାଉଛୁ। ପ୍ରଭୁ ସେଇଟା କେବେ ବି ଆମଠାରୁ ଚାହାନ୍ତି ନାହିଁ। କାରଣ ଲୂକ ତାର 9 ପର୍ବର 62 ପଦରେ ଲେଖାଯାଏ ଯେ ପ୍ରଭୁ ଯୀଶୁ ନିଜେ କହନ୍ତି ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟରେ ଯୋଗ୍ୟ ନୁହେଁ। ଆମେ ଯଦି ଷ୍ଟାର୍ଟିଂ କରିଛୁ, ଲଙ୍ଗଳକୁ ଧରିଛୁ, ତେବେ ଆମେ ଲଙ୍ଗଳକୁ ଚଲେଇକି ନବା ହଉଛି ଆମର କର୍ତ୍ତବ୍ୟ। ଆମ ପାଇଁ ଆଉ କିଏ ଚଲେଇକି ନବନି। ତେଣୁ ଆମେ ଯଦି ମଙ୍ଗ ଧରିଛୁ, ତେବେ ଆମେ ବିଶ୍ୱାସ କରି ଧରିଛୁ, ଶେଷ ପର୍ଯ୍ୟନ୍ତ ଯିବୁ ବୋଲି ବିଶ୍ୱାସରେ ସ୍ଥିର ରହୁ, ତେବେ ଆମେ ନିଶ୍ଚୟ ସେ ଡେଷ୍ଟିନି ବା ଈଶ୍ୱରଙ୍କ ରାଜ୍ୟ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବା। ଆହୁରି ମଧ୍ୟ ଲେଖାଯାଏ ଲୂକ 9 ପର୍ବ 23 ପଦରେ ଯେ ପ୍ରତିଦିନ, ଦିନେ କି ଦିନ ଦୁଇ ଦିନ ନୁହେଁ, ଲେଖାଯାଏ ପ୍ରତିଦିନ ଆପଣା କ୍ରୁଶ ଘେନି ତୁମେ ତାହାଙ୍କ ସହିତ ଚାଲ, ତାଙ୍କୁ ଅନୁସରଣ କର, ତେବେ ଯାଇ ଆମେ ସୁରକ୍ଷା ପାଇପାରିବା ସେ ଅନନ୍ତ ମୃତ୍ୟୁରୁ। ସେ ଅନନ୍ତ ମୃତ୍ୟୁରୁ ଦିନେ ନାହିଁ, ପ୍ରତିଦିନ ନାହିଁ। ପ୍ରିୟ ମାନେ, ଏଇ ବିଷୟଟି ମତେ ବହୁତ ଟଚ୍ କରେ ଯେ ତୁମେ ପ୍ରତିଦିନ ମୋହର ଆପଣା ଆପଣା କ୍ରୁଶ ବହନ କରି ମୋହର ପଛେ ପଛେ ଚାଲ। ଅର୍ଥାତ୍ ତାଙ୍କୁ ଅନୁସରଣ କରି ପ୍ରତିଦିନ କ୍ରୁଶକୁ ଧରି ଆମେ ଚାଲିବା। ମୋର କ୍ରୁଶକୁ ମୁଁ ଧରି ଚାଲିବି, ଆପଣମାନେ ଧରିକି ଚାଲି ପାରିବେ ନାହିଁ, କି ଆପଣମାନଙ୍କ କ୍ରୁଶକୁ ମୁଁ ଧରିକି ଯାଇପାରିବି ନାହିଁ। ଆପଣମାନେ ବି ଧରିବା ପାଇଁ ବାଧ୍ୟ, ବାଧ୍ୟ। ଯଦି ଆମେ ପ୍ରଭୁଙ୍କ ଠାରେ ଷ୍ଟାର୍ଟିଂ କରୁଛୁ ଯାତ୍ରା, ତେବେ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅନେକ ବାଧା ଆସିବ। ଯେମିତି ତାଙ୍କ ଜୀବନରେ ସେ ପ୍ରକାର ବାଧା ଆସିଲା, ସେ କଣ କଲେ? ଷ୍ଟାର୍ଟିଂ କଲେ, କିନ୍ତୁ ଅଳ୍ପ ବିଶ୍ୱାସ ହେତୁ ଫେରିଗଲେ ପୁନର୍ବାର ଲବଣ ସ୍ତମ୍ଭକୁ। ଯଦି ଆମେ ଷ୍ଟାର୍ଟିଂ କରିବି, ମନସ୍ଥ କରୁଛୁ ଯେ ପ୍ରଭୁ ମୁଁ ଚାଲିବି, ଚାଲିବି, ଯେତେ ଝଡ ଝଞ୍ଜା ଆସୁ, ଯେତେ ସମସ୍ୟା ଆସୁ, ଯେତେ ଦୁଃଖ ଆସୁ, ପରିସ୍ଥିତି ମୋର କେତେ ବିପରୀତ ବି ହଉନା କାହିଁକି, ମୁଁ ତୁମ ସହିତ ଚାଲିବି। ପ୍ରିୟମାନେ, ଯିଏ ଆନନ୍ଦ ଅନୁଭବ କରିଛି ସେ ଧନ୍ୟ। ପ୍ରଭୁ ନିଶ୍ଚୟ ସେଇଦିନ ତାକୁ ସ୍ମରଣ କରିବେ ଯେ ମୁଁ ତତେ ଯେତେ ପ୍ରକାର ସମସ୍ୟା ଦେଲେ ମଧ୍ୟ, ଯେତେ ତୁ ବିଚଳିତ ତତେ କରିଥିଲେ ମଧ୍ୟ ଜଗତ, କିନ୍ତୁ ତୁ ମୋ ଠାରେ ସ୍ଥିର ଥିବାରୁ, ତୋର ବିଶ୍ୱାସରେ ଦୃଢ ଥିବାରୁ ତୁ ସେଇ ସ୍ଥାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛୁ। ପ୍ରିୟମାନେ, ଆମେ କଣ ତା କରିବାନି ନା ଲୋଟଙ୍କ ସ୍ତ୍ରୀ ବିଷୟ ସ୍ମରଣ କରି ଲୋଟ ସ୍ତ୍ରୀ ଯେଭଳି କଲା ଆମେ ସେଇଭଳି ପଛକୁ ଫେରିଯିବା? ଆଜି ପ୍ରଭୁ ଆମକୁ କାହାକୁ କେତେ ବୟସ ପର୍ଯ୍ୟନ୍ତ ଆଣିଛନ୍ତି ପ୍ରଭୁଙ୍କ ଅନୁଗ୍ରହରେ ଆମେ ପ୍ରଭୁରେ ଚାଲୁଛୁ, ନୁହେଁ ଯେ ଜଗତ ପ୍ରତି ଆମେ ଲୋଭାସକ୍ତ ହେଇ ପୁନର୍ବାର ଜଗତକୁ ଫେରିଯିବା। ପ୍ରଭୁ ତା ଆମଠାରୁ କେବେ ବି ଚାହାନ୍ତି ନାହିଁ। ତେଣୁ ପ୍ରଭୁ ଆଜି ନିଜେ କହୁଛନ୍ତି ଯେ ଲୋଟଙ୍କ ସ୍ତ୍ରୀ ବିଷୟ ତୁମେ ସ୍ମରଣ କର। କାରଣ ଲୋଟ ସ୍ତ୍ରୀ ଶୁଣିଲା, ବିଶ୍ୱାସ କଲା, ଜର୍ଣ୍ଣି ତାର ଷ୍ଟାର୍ଟ କଲା, ଇଫୋର୍ଟ ଲଗେଇଲା ମୁଁ ଯିବି ବୋଲି, କିନ୍ତୁ ପାରିଲା ନାହିଁ, ପାରିଲା ନାହିଁ, ପହଞ୍ଚି ପାରିଲା ନାହିଁ, ତାର ଏଣ୍ଡ ପର୍ଯ୍ୟନ୍ତ ସେ ଯାଇପାରିଲାନି। ପ୍ରଭୁ ଯୋଉ ଉର୍ଦ୍ଧ୍ୱ ହସ୍ତରେ ତାକୁ ଆଣିଥିଲେ, ଯୋଉ ଡେଷ୍ଟିନିରେ ପହଞ୍ଚିବା ପାଇଁ ଚାହିଁଥିଲେ, ସେ ପର୍ଯ୍ୟନ୍ତ ସେ ଯାଇପାରିଲା ନାହିଁ ତାର ଅଳ୍ପ ବିଶ୍ୱାସ। ଚତୁର୍ଥ ବିଷୟ ଆମେ ଚିନ୍ତା କରିବା, ଲୋଟଙ୍କ ସ୍ତ୍ରୀ ସେପାରେଟ ହେଲେ ସଦୋମରୁ, ତଥାପି ସେ ବିନଷ୍ଟ ହେଇଗଲେ। ଲୋଟଙ୍କ ସ୍ତ୍ରୀ ସଦୋମରୁ ସେପାରେଟ ହେଲେ, ବାହାରିଲେ, ତଥାପି ସେ ବିନଷ୍ଟ ହେଲେ। ପ୍ରଭୁଙ୍କ ଆଜ୍ଞା ଥିଲା ତୁମେ ସେଇ ସ୍ଥାନରୁ ବାହାରି ଆସ। ସେ ବାହାରିଲେ, କିନ୍ତୁ ରକ୍ଷା ପାଇପାରିଲେ ନାହିଁ, ସେ ବିନଷ୍ଟ ହେଲେ। କାରଣ ସେ କିଛି ଦୂର ଯିବା ପରେ, ଷ୍ଟାର୍ଟିଂ କିଛି ଦୂର ଯିବା ପରେ ତାଙ୍କ ଶାରୀରିକ ବା ତାଙ୍କର ଫିଜିକାଲ ଲାଇଫ ଟା ବା ସେ ଶରୀରରେ ଚାଲି ଚାଲି କି ଗାଡିରେ ବସି କି ଅଟୋରେ ବସି କି ଗଧରେ ବସି କିଭଳି ଯାଇଥିବେ ଆମେ ଜାଣିନୁ, କିନ୍ତୁ କିଛି ସମୟ ସେ ନିଜକୁ ସେପାରେଟ କଲେ, ସଦୋମରୁ ବାହାର କରିଛନ୍ତି, ତାଙ୍କ ଫିଜିକାଲ ଲାଇଫ ଯାଇଛି, କିନ୍ତୁ ତାଙ୍କ ମାନସିକ ଅବସ୍ଥା ସଦୋମରୁ ହଟି ନଥିଲା।
ତାଙ୍କ ମାନସିକ ଅବସ୍ଥା ସଦମରୁ ତାଙ୍କ ସହିତ ଯାଇନଥିଲା, କେବଳ ଫିଜିକାଲ ଲାଇଫ ତାଙ୍କର ଯାଇଥିଲା, ଶାରୀରିକ ଭାବରେ ସେ ଚାଲୁଥିଲେ, କିନ୍ତୁ ମାନସିକ ଥିଲା, ମନ ଥିଲା ତାଙ୍କର ସଦମ ପ୍ରତି। ସେଥିପାଇଁ ସେ ପ୍ରିୟମାନେ ନଷ୍ଟ ହେଇଗଲେ, ସେଥିପାଇଁ ନଷ୍ଟ ହେଇଗଲେ। ତେଣୁ ବାକ୍ୟ ଆମକୁ କୁହନ୍ତି ଯେ ତୁମେ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ, ମାଥ୍ୟୁରେ ସରି ମାର୍କ 12 ପର୍ବ 30ରେ ଲେଖାଯାଏ ଯେ ତୁମେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କର। ନୁହେଁ ଯେ ପ୍ରଭୁ କହିନାହାନ୍ତି କେବଳ ମନ ଦିଅ, ଶରୀରକୁ ଛାଡି ଦିଅ, କି କେବଳ ଶରୀରଟା ଦିଅ, ଅନ୍ତଃକରଣକୁ ଛାଡି ଦିଅ। ସମସ୍ତ ସବୁ ବିଷୟ ପ୍ରଭୁ ଚାହାନ୍ତି। ବାକ୍ୟ ଲେଖାଯାଏ ପୃଥିବୀ ଓ ତନ୍ନିବାସୀ ସମସ୍ତେ ଆମ୍ଭର। ତେଣୁ ସବୁ ବିଷୟ ପ୍ରଭୁ ଆମ ଠାରୁ ଚାହାନ୍ତି, ଆମେ ମଧ୍ୟ ତାଙ୍କର। ତେଣୁ ପ୍ରଭୁ ସବୁ ବିଷୟ ଆମ ଠାରୁ ଚାହାନ୍ତି, ନୁହେଁ ଯେ ଗୋଟିଏ ଦେଇ ଗୋଟିଏ ରଖିଦବା। ସେଦିନ ସିଏ ଗୋଟିଏ ବିଷୟ ନେଇ ପଳେଇଲା ବାହାରିକି, କିନ୍ତୁ ତା ମନ ସଦମରେ ଥିଲା। ମୋର ଜ୍ୱାଇଁ, ମୋର ସମ୍ପତ୍ତି, ମୋର ଘର, ମୋର ଜ୍ୱାଇଁ ମାନେ ସେଠି ରହିଲେ, ପୋଡିଗଲେ, ମରିଗଲେ। ଲୋଭାସକ୍ତ ହେଲା ତା ମନ, ଚାହିଁଲା, ଦେଖିଲା ସବୁ ପୋଡି ଯାଉଛନ୍ତି ଆଉ ମୁଁ ଯାଉଛି। ସାଙ୍ଗେ ସାଙ୍ଗେ ସେଇ ସ୍ଥାନରେ ସେ ଟ୍ରାନ୍ସଫର ହେଇଗଲା ଆଉ ଗୋଟେ ଶରୀରକୁ। ତେଣୁ ପ୍ରଭୁ ଚାହାନ୍ତି ଯେ ଆମକୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ହବା ପାଇଁ, କେବଳ ମନ ନୁହେଁ, କେବଳ ଶରୀର ନୁହେଁ, ସମସ୍ତ ମନ ପ୍ରାଣ ଆତ୍ମା ଦେଇ ପ୍ରଭୁ ଈଶ୍ୱରଙ୍କୁ ପ୍ରେମ କରିବା ହେଉଛି ପ୍ରଭୁଙ୍କର ଆମ ପ୍ରତି ପ୍ରଧାନ ଆଜ୍ଞା। ଲେଖାଯାଏ ଏଇଟା ହଉଛି ପ୍ରଭୁଙ୍କର ପ୍ରଧାନ ଆଜ୍ଞା, ଶ୍ରେଷ୍ଠ ଆଜ୍ଞା ଆମ ପ୍ରତି। ପ୍ରଥମ ଯୋହନ 2 ପର୍ବ ତାର 15-17 ଲେଖାଯାଏ, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ ତେବେ ପିତାଙ୍କ ପ୍ରେମ ତାହାଠାରେ ନାହିଁ। ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ମାନେ ଈଶ୍ୱରଙ୍କ ଇଚ୍ଛା ଥିଲା ଯେ ତୁମେ ବାହାରିକି ପଳାଅ, କିନ୍ତୁ ସେ ଈଶ୍ୱରଙ୍କ ଇଚ୍ଛାକୁ ତା ମାନସିକ ଭାବରେ ସେ ପାଳନ କରିପାରିଲା ନାହିଁ। ଯଦି ତାକୁ ଧକ୍କା ମାରି ବାହାର କରାଗଲା କି ହାତ ଧରି ଭିଡି ବାହାର କରା ହେଇଗଲା, କିନ୍ତୁ ସେ ମନରେ ସେ ଯାଇନଥିଲା, ମାନସିକ ଭାବରେ ତା ସେ ସେପାରେଟ ହେଇପାରିନଥିଲା। ଈଶ୍ୱରଙ୍କ ଇଚ୍ଛାକୁ ସେ ସଫଳ କରିପାରିଲା ନାହିଁ। ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ, ଜୀବନ ସହ ସେ ପ୍ରଭୁଙ୍କର ହେଇପାରିଲା ନାହିଁ, ଫଳରେ ସେ ଲବଣସ୍ତମ୍ଭ ହେଇଗଲା। ତେଣୁ ପ୍ରଭୁ ଆମକୁ ଏଇ ବିଷୟ ସ୍ମରଣ କରନ୍ତି ଯେ ଲୋଟଙ୍କ ସ୍ତ୍ରୀ ବିଷୟ ସ୍ମରଣ କର। ସେ ସେଦିନ ସେପାରେଟ ହେଲା ସତ ଫିଜିକାଲ ଭାବରେ, କିନ୍ତୁ ତାର ମନ ସମ୍ପୂର୍ଣ୍ଣ ଥିଲା ସଦମ ପ୍ରତି। ଆଜି ଆମର ମନ ମଧ୍ୟ, ଆମେ ପ୍ରଭୁରେ ଥାଇ ମଧ୍ୟ ଆମର ମନ ଜଗତ ପ୍ରତି ବହୁତ ବହୁତ ଆମେ ଆସକ୍ତି ହେଇଯାଉ ଅନେକ ସମୟରେ। କିନ୍ତୁ ପ୍ରଭୁ ଚାହାନ୍ତି ଜଗତ ହଉଛି କଣ? ନିତ୍ୟ ସ୍ଥାୟୀ ନୁହେଁ, ତାହା ଅଳ୍ପ ସମୟ ଆମେ ଜଗତକୁ ଆସିଛୁ। ଲେଖା ସଂସାର କିମ୍ବା ତାହାର ବିଷୟକୁ ତୁମେ ପ୍ରେମ ନ କର। ଯିଏ ସଂସାର ସେ କେବେ ପ୍ରଭୁଙ୍କର ହେଇପାରିବ ନାହିଁ। ତା ବୋଲି କି ଆମେ ସଂସାର ଛାଡି ସନ୍ନ୍ୟାସୀ ସନ୍ନ୍ୟାସିନୀ ହେଇଯିବା? ତା ନୁହେଁ। କିନ୍ତୁ ଆମେ ଏଇ ସ୍ଥାନରେ ରହି ପ୍ରଭୁଙ୍କୁ ଯଥେଷ୍ଟ ପ୍ରଭୁଙ୍କୁ ସମ୍ମାନ ଦେବାର ଅଛି, ଯଥେଷ୍ଟ ପ୍ରଭୁଙ୍କର ସେବା କରିବାର ଅଛି, ପାରୁ ପର୍ଯ୍ୟନ୍ତ ତାଙ୍କର ଉଦ୍ଦେଶ୍ୟକୁ ସଫଳ କରିବାକୁ ପ୍ରଭୁ ଏଇ ଇଚ୍ଛା ମୋ ଜୀବନରେ, ପୁଣି ଆପଣମାନଙ୍କ ଜୀବନରେ ପ୍ରଭୁ ଏଇ ଇଚ୍ଛା ରଖିଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ତୁ ମୋର ହଉ। ସେଦିନ ସେ ହେଇପାରିଲା ନାହିଁ। ତେଣୁ ପ୍ରଭୁ କହିଲେ ଲୋଟ ବିଷୟ ବା ଲୋଟର ସ୍ତ୍ରୀ ବିଷୟକୁ ତୁମେ ସ୍ମରଣରେ ରଖ। ଆମେ ଶେଷ ବିଷୟ, ପଞ୍ଚମ ବିଷୟ ଦେଖିବା ଯେ ଲୋଟଙ୍କ ସ୍ତ୍ରୀ କିଛି ବହୁତ ବଡ ପାପ କରିନଥିଲା। ସେ ଗୋଟିଏ ପାପ କଲା ଯାହା ଦ୍ଵାରା କି ସେ ନଷ୍ଟ ହେଇଗଲା। ଗୋଟିଏ ପାପ ଏନ ପାପ ହିଁ ପାପ। ବାକ୍ୟ ଲେଖା ହେଇଛି ପାପ ହିଁ ପାପ। ରୋମୀ 6 ପର୍ବ 23 ପଦ ଲେଖା ହେଇଛି ପାପର ବେତନ ହଉଛି ମୃତ୍ୟୁ। ତେଣୁ ଗୋଟିଏ ପାପ ହଉଛି ଏନଫ ଆମକୁ ସେଇ ଅନନ୍ତ ନରକକୁ ନେଇଯିବା ପାଇଁ। କେବଳ ଯେ ବ୍ୟଭିଚାର ପାପ, କେବଳ ଯେ ନରହତ୍ୟାର ପାପ, କେବଳ ଯେ ପବିତ୍ର ଆତ୍ମା ବିରୁଦ୍ଧରେ କଥା କହିବା ପାପ, ତାହା ତ ପାପ। କିନ୍ତୁ ଛୋଟ ଚିନ୍ତା ବି ପାପ, ଛୋଟ ମିଛ କହିବା ବି ପାପ। ଆମେ ଜାଣିଛୁ ସମସ୍ତେ, ମୁଁ ଏତେ ଏଲାବୋରେଟ କରିବା ପାଇଁ ଚାହେଁନି। ପାପ ହିଁ ପାପ, ଗୋଟିଏ ହଉ କି 100ଟା ହଉ। ଯଦି ଆମେ ସେ ପ୍ରଥମରେ ଯେ 15 ପର୍ବର 5 ପଦ ଦେଖିବା, ସେ ଦାଉଦ ବିଷୟ ସୁନ୍ଦର ଲେଖାଯାଏ ଯେ ଦାଉଦ ବତ୍ସେବା ପାପ ଛଡା ଆଉ କୌଣସି ବିଷୟରେ ସେ ଯାବଜୀବନ ପରମେଶ୍ୱରଙ୍କ ଦତ୍ତ ଆଜ୍ଞାରୁ ବିମୁଖ ହେଲା ନାହିଁ। କେବଳ ଗୋଟିଏ ପାପ, ତା ଯାବଜୀବନ, ଜୀବନ ସାରା ସିଏ କେବେ ବି ସେ ପରମେଶ୍ୱରଙ୍କର ଆଜ୍ଞାରୁ ବିମୁଖ ହୋଇନଥିଲେ ଦାଉଦ। କେବଳ ଗୋଟିଏ ପାପ, କେବଳ ଗୋଟିଏ ପାପ ପାଇଁ ତାକୁ କେତେ କଷ୍ଟ ସହିବା ପାଇଁ ପଡିଲା, କେତେ ତାଙ୍କର ନିଜ ଲୋକମାନେ ଶତ୍ରୁ ହେଲେ, ପୁଅ ମାରିବା ପାଇଁ ଚାହିଁଲା, ବହୁତ ପ୍ରକାର ସମସ୍ୟା ତାଙ୍କ ଜୀବନକୁ ଆସିଥିଲା।
ଯଦିଓ ସେ ପ୍ରଭୁଙ୍କ ମନର ମତ ବ୍ୟକ୍ତି ଥିଲେ। ପ୍ରିୟମାନେ, ଗୋଟିଏ ପାପ ହିଁ ପାପ। ତ ଆଜି ସେ ଗୋଟିଏ ପାପ ସେ କଣ କଲା? ପ୍ରଭୁ ଯୋଉ ଆଦେଶ ଦେଲେ ଯେ ପଛକୁ ଫେରିକି ଅନେଇବୁ ନାହିଁ, ସେ ପ୍ରଭୁଙ୍କର ଅବାଧ୍ୟ ହେଇଗଲା। ସେ ଗୋଟିଏ ପାପ ଥିଲା ତାର ଯେ ସେ ଅନେଇ ଦେଲା ପଛକୁ ଫେରିକି, ଯୋଉ ଆଦେଶ ଦେଲେ, ତ ସିଏ ଅର୍ଥାତ୍ ସେ ସମ୍ପୂର୍ଣ୍ଣ ବିନଷ୍ଟ ହେଇଗଲା, ସମ୍ପୂର୍ଣ୍ଣ ସେ ବିନଷ୍ଟ ହେଇଗଲା। ତ ପ୍ରଭୁ ଆଜି ଆମମାନଙ୍କ ଜୀବନରେ ସେ ସୁନ୍ଦର ଭାବରେ ଲୋଟଙ୍କ ସ୍ତ୍ରୀ ବିଷୟ ସ୍ମରଣ କର। ପ୍ରଭୁ ଆମକୁ କେତେ ପ୍ରେମ କରନ୍ତି, କେତେ ସ୍ନେହ କରନ୍ତି ପ୍ରିୟମାନେ। ଯଦିଓ ସେ ବିଚାର କର୍ତ୍ତା ରୂପେ ଆସିବେ, କିନ୍ତୁ ଏଇ ସମୟ ଥାଉ ତ ପ୍ରଭୁ ଆମକୁ କୁହନ୍ତି ଯେ ତୁମେ ଜାଗ୍ରତ ଜୀବନ କାଟ, ପ୍ରସ୍ତୁତର ଜୀବନ କାଟ, କାରଣ ମୁଁ ତୁମକୁ କେବେ ବି ହରେଇବା ପାଇଁ ଚାହେଁ ନାହିଁ, କେବେ ବି ମୋର ସନ୍ତାନ ମାନଙ୍କୁ ମୁଁ ପାସରିବା ପାଇଁ ଚାହେଁ ନାହିଁ, କେବେ ବି ମୁଁ ତାଙ୍କୁ ଦୂରେଇ ଦେବା ପାଇଁ ଚାହେଁ ନାହିଁ। ସେଥିପାଇଁ ପ୍ରଭୁ ଆମକୁ ବାର ବାର ବାକ୍ୟ ଦେଇ, ବାର ବାର ଚେତାବନା ଦେଇ କୁହନ୍ତି, ତୁମେ ଜାଗ୍ରତ ରୁହ, ମୁଁ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବାକୁ ଆସିଛି ଏ ସ୍ଥାନକୁ, ଆଉ ମୁଁ ଯେତେବେଳେ ଯିବି ତୁମେ ରେଡି ଥିଲେ ମୁଁ ତୁମକୁ ନେଇ ପଳେଇ ଆସିବି, ଇଜିଲି ନେଇ ପଳେଇ ଆସିବି, ଆମକୁ ନେଇଯିବେ ପ୍ରଭୁ। ଯଦି ଆମେ ଏଇ ଲୋଟଙ୍କ ସ୍ତ୍ରୀ ବିଷୟ ସ୍ମରଣ କରି ଛୋଟ ଛୋଟ ବିଷୟରୁ ବିମୁଖ ହଉ। ତମେ ଆଜି ଚିନ୍ତା କଲୁ ଯେ ଲୋଟଙ୍କ ସ୍ତ୍ରୀ ବିଷୟରୁ ଯେ ବିଚାର ଦିନରେ ଅନ୍ୟର ଧାର୍ମିକତା ମତେ ରକ୍ଷା କରିପାରିବ ନାହିଁ, ମୋର ନିଜର କର୍ମ, ମୋର ନିଜର ଧାର୍ମିକତା ଦ୍ଵାରା ହିଁ ମୁଁ ବିଚାରିତ ହେବି, ଆଉ ତାହା ହିଁ ମତେ ଅନନ୍ତ ନର୍କ ଦବ, ନୁହେଁ ଅନନ୍ତ ସ୍ୱର୍ଗ ଦେବ। ମୋ ପାଇଁ କେହି ଦାୟୀ ନୁହେଁ। କାହା ଧାର୍ମିକତାରେ ମୁଁ ବଞ୍ଚି ପାରିବି ନାହିଁ କି କାହା ଧାର୍ମିକତା ମତେ ବିଚାର ଦିନରେ ରକ୍ଷା କରିପାରିବ ନାହିଁ। ଦ୍ୱିତୀୟ ବିଷୟ ଆମେ ଚିନ୍ତା କଲୁ ଯେ ଈଶ୍ୱରଙ୍କ ଆଦେଶକୁ ପାଳନ ନ କଲେ ଅନନ୍ତ ମୃତ୍ୟୁ, ଅର୍ଥାତ୍ ଈଶ୍ୱରଙ୍କ ଆଜ୍ଞାକୁ, ଈଶ୍ୱରଙ୍କ ବାକ୍ୟକୁ ପାଳନ ନ କଲେ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ନ ରହିଲେ ଆମେ ଅନନ୍ତ ମୃତ୍ୟୁ ଭୋଗ କରିବା। ଯଦି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହୁ, ତେବେ ଆମେ ସେ ପରିତ୍ରାଣ ଆନନ୍ଦ ପାଇବା। ବାକ୍ୟ ଲେଖା ଅଛି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ଏହା ମାନେ ପଜିଟିଭ ଆମେ ପରିତ୍ରାଣ ଆନନ୍ଦ ପାଇବା ପାଇଁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ତାଙ୍କ ବାକ୍ୟରେ ସ୍ଥିର ରହିବା ପାଇଁ ଆମେ ବାଧ୍ୟ, ଆମକୁ ତାହା କରିବା ପାଇଁ ପଡିବ, ଆମେ ବାଉଣ୍ଡ ତାହା କରିବା ପାଇଁ ଯଦି ଆମେ ସେ ଅନନ୍ତ ସ୍ୱର୍ଗ ଚାହୁଁଛୁ। ତୃତୀୟ ବିଷୟ, ଯଦି ଆମେ ଇଫୋର୍ଟ ଲଗେଇଛୁ ଯେ ପ୍ରଭୁଙ୍କ ସହିତ ଚାଲିବୁ, ତେବେ ଶେଷ ପର୍ଯ୍ୟନ୍ତ ଆମେ ସ୍ଥିର ରହୁ, ଶେଷ ପର୍ଯ୍ୟନ୍ତ ତାହାଙ୍କ ଠାରେ ସ୍ଥିର ରହୁ, ଜଗତର କୌଣସି ପରିସ୍ଥିତି ଆମକୁ ବିଚଳିତ ନ କରୁ। ବାକ୍ୟରେ ଯେ ବିଶ୍ୱାସ ସେ ବିଚଳିତ ହୁଏନି, ଯେ ବିଶ୍ୱାସ କରେ ସେ ଚଞ୍ଚଳ ହୁଏ ନାହିଁ। ଅନେକ ଖାଲି ଏଇ ଛୋଟ, ଆହୁରି ଅନେକ ପରିସ୍ଥିତି ଆସିବ, ଅନେକ ଭୟଙ୍କର ଭୟଙ୍କର ପରିସ୍ଥିତି ଆସିବ, ଆମେ ବିଚଳିତ ନ ହଉ, ପ୍ରଭୁଙ୍କ ବାକ୍ୟରେ ସ୍ଥିର ରହୁ। କାରଣ ପ୍ରଭୁ ଆମକୁ ସମସ୍ତ ବିଷୟ ଜଣେଇ ଦେଇଛନ୍ତି ଯେ ଏଇଭଳି ଯୁଗ ଶେଷର ଲକ୍ଷଣ ଏଇ ସବୁ ଘଟିବ। ତୁମେ ଆ ପଛରେ ତା ପଛରେ ଦୌଡ଼ ନାହିଁ, ପ୍ରଭୁ ଏଠି ଅଛନ୍ତି, ପ୍ରଭୁ ସେଠିକି ଆସିଲେ ବୋଲି ନା। କାରଣ ଗୋଟିଏ ବିଜୁଳି ମାରି ଯେଭଳି ଗୋଟିଏ ଦିଗରୁ ଆଉ ଗୋଟିଏ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେଇଭଳି ମନୁଷ୍ୟ ପୁତ୍ରଙ୍କ ଆଗମନ ଆଖିର ପଲକରେ କେତେ ସେକେଣ୍ଡ ମୁଁ ଭାବେ ପ୍ରଭୁଙ୍କର ଆଗମନ ହେବ। ସେଥିପାଇଁ ପ୍ରଭୁ କୁହନ୍ତି ଯେ ତୁମେ ଶେଷ ପର୍ଯ୍ୟନ୍ତ ସ୍ଥିର ହୋଇକି ରୁହ। ଯଦି ଇଫୋର୍ଟ ଷ୍ଟାର୍ଟିଂ କରିଛ ମୋ ସହିତ ରହିବା ପାଇଁ, ତେବେ ଜଗତର ଯେକୌଣସି ପରିସ୍ଥିତି ଆସୁ, ନିଜର କ୍ରୁଶ ଘେନି ମୋ ପଛେ ପଛେ ମୋର ଅନୁସରଣ କରି ଚାଲୁଥାଅ। ଚତୁର୍ଥ ବିଷୟ, ପ୍ରଭୁ ଲୋଟଙ୍କ ସ୍ତ୍ରୀ ବିଷୟରେ ଆମକୁ ଏଇ ଶିକ୍ଷା ଦିଅନ୍ତି, ଜଗତରୁ ତୁମେ ସେପାରେଟ ରୁହ। ଆମେ ଜଗତରେ ବାସ କରୁଛୁ ନୁହେଁ ଯେ ଆମେ ଛାଡି କୁଆଡେ ପଳେଇବା, ଆମେ ଜଗତରୁ ସେପାରେଟ ରହୁ, ମାନସିକ ଭାବରେ, ଶାରୀରିକ ଭାବରେ, ଅନ୍ତଃକରଣରେ, ପ୍ରାଣରେ ଆମେ ସେପାରେଟ ପ୍ରଭୁଙ୍କ ପାଇଁ ରହୁ। ତେବେ ଆମକୁ ପ୍ରଭୁ ନିତ୍ୟ ସ୍ଥାୟୀ ସେଇ ସ୍ଥାନରେ କରିବେ। ପଞ୍ଚମ ବିଷୟ ଯେ ଗୋଟିଏ ପାପ ହିଁ ପାପ। ବହୁତ କିଛି ପାପ କଲେ ଆମେ ଯେ ଅନନ୍ତ ମୃତ୍ୟୁ ପାଇବା ତାହା ନୁହେଁ, ଗୋଟିଏ ପାପ କଲେ ମଧ୍ୟ ଆମେ ପାପୀ ବା ସେଇ ସ୍ଥାନକୁ ଆମେ ମନୋନୀତ କରୁ। ତେଣୁ ପ୍ରଭୁ କୁହନ୍ତି ଯେ ସେ ସମସ୍ତ ପାପରୁ ନିଜକୁ ବିମୁଖ କର, ସେ ସମସ୍ତରୁ ନିଜକୁ ଅଟକାଇ ରଖ। ବାକ୍ୟ ଲେଖାଯାଇଛି ଶୈତାନ ପ୍ରତିବାଧା କରେ, ସେ ତୁମଠୁ ପଳେଇଯିବ। ଆମେ ଜାଣୁ ଯେ କୋଉ ରୂପରେ ପାପ ଆମ କତିକି ଆଉଛି, କୋଉ ଭାବରେ ଶୈତାନ ଆମ ନିକଟକୁ ଆସେ, ଦୀପ୍ତିମୟ ଦୂତ ବେଶରେ ଆସେ, ଓ ଭୟାନକ ଲୋକ ବା ଭୂତ ହେଇକି ନ ଆସେ, କିନ୍ତୁ କୋଉ ଲୋକ ମାଧ୍ୟମରେ ଆସେ କି କାହାର କଥା ଦ୍ଵାରା ଆସେ, ଆମେ ସମସ୍ତେ ଜାଣିପାରୁ। ପ୍ରଭୁ ସେଇ ପବିତ୍ର ଆତ୍ମା ଦ୍ଵାରା ଆମକୁ ସେ ଭଲ ମନ୍ଦର ଜ୍ଞାନ ବା ଲୋକଙ୍କୁ ଚିହ୍ନିବା ପାଇଁ ସେ ଆତ୍ମା ଦେଇଛନ୍ତି। ତେଣୁ ପାପ କଣ ଆମେ ଜାଣିଛୁ। ପ୍ରଭୁ କୁହନ୍ତି ତୁମେ ସେଥିରୁ ବିମୁଖ ହୁଅ, ତେବେ ତୁମେ ନିଶ୍ଚୟ ସେଇ ଯୋଉ ମୁଁ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରୁଛି ସେଇ ସ୍ଥାନରେ ତୁମେ ସ୍ଥାନ ପାଇବ। ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ଯେଉଁ ଆଶୀର୍ବାଦ ପ୍ରଭୁ ଲୋଟଙ୍କ ସ୍ତ୍ରୀ ପାଇଁ ରଖିଥିଲେ, ହୁଏତ ଲୋଟଙ୍କ ସ୍ତ୍ରୀ ଏଇ ସମସ୍ତ ବାକ୍ୟକୁ ସେ ପାଳନ ନ କରିପାରିବାରୁ ସେ ସେଦିନ ଲବଣ ସ୍ତମ୍ଭ ହେଇଗଲେ। ପ୍ରିୟମାନେ, କିନ୍ତୁ ପ୍ରଭୁ ଆଜି ଆମ ପାଇଁ ଯୋଉ ନିତ୍ୟସ୍ଥାୟୀ ବାସ ସ୍ୱର୍ଗରେ ରଖିଛନ୍ତି, ସେଥିପାଇଁ ଆମେ ଆଜି ଯାହା ସେଥିରୁ ଏଇ ବାକ୍ୟରୁ ଶିକ୍ଷା କଲୁ, ଯଦି ଜୀବନ ଶେଷ ପର୍ଯ୍ୟନ୍ତ ଏଇ ବାକ୍ୟକୁ ପାଳନ କରି ପ୍ରଭୁରେ ସ୍ଥିର ରହୁ, ତେବେ ଆମେ ସତ୍ସାହସରେ କହିପାରିବା, ନିଶ୍ଚୟ କରିବା, ଆମେ ଯଦି ବାକ୍ୟ ପାଳନ କରି ପ୍ରଭୁଙ୍କଠାରେ ଯେତେ ସମସ୍ୟା ଆସୁ ସ୍ଥିର ରହିପାରିବୁ, ତେବେ ପ୍ରଭୁଙ୍କର ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ବା ଆମକୁ ଯୋଉ ପ୍ରଭୁ ଲକ୍ଷ୍ୟ ଦେଇଛନ୍ତି ତାକୁ ହାସଲ କରିବା ପାଇଁ ଯଦି ଆମେ ପ୍ରଭୁଙ୍କ ବାକ୍ୟରେ ସ୍ଥିର ହୋଇ ରହୁ, ତେବେ ନିଶ୍ଚୟ ସତ୍ସାହସରେ ମୁଁ କହିପାରିବି, ଆପଣମାନେ ମଧ୍ୟ କହିପାରିବେ ଯେ ପ୍ରଭୁ ଯୀଶୁ ଆପଣ ଶୀଘ୍ର ଆସନ୍ତୁ, I am ready, ମୁଁ ପ୍ରସ୍ତୁତ ଅଛି ଆପଣ ସହିତ ସେଇ ସ୍ୱର୍ଗରେ ବାସ କରିବା ପାଇଁ। ପ୍ରଭୁ ଆମମାନଙ୍କୁ ଏ କ୍ଷୁଦ୍ର ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏ ବାକ୍ୟର କର୍ମ କରିବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାଙ୍କ ଚାଳନା ଦିଅନ୍ତୁ। ଧନ୍ୟବାଦ।